ଦୁନିଆର ଅନେକ ଲୋକ ଅଛନ୍ତି ଯେଉଁମାନେ କିଛି ଭଲ କାର୍ଯ୍ୟ କରିବା ପୂର୍ବରୁ ସଂକଳ୍ପ ନିଅନ୍ତି, ସଂକଳ୍ପ କରନ୍ତି କାର୍ଯ୍ୟକୁ ସଫଳ କରିବା ପାଇଁ। କିନ୍ତୁ ଯଦି କୌଣସି ଖରାପ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ସେତେବେଳେ ସଂକଳ୍ପରୁ ବିଚ୍ୟୁତ ହୋଇଯାଆନ୍ତି। ଯେଉଁମାନେ ବିଶେଷତଃ ଛୋଟ ସଫଳତା ଚାହାନ୍ତି, କୌଣସି ଗୋଟେ ଖରାପ ପରିସ୍ଥିତିକୁ ସାମ୍ନା କଲେ ସେମାନେ ସଂକଳ୍ପରୁ ବିଚ୍ୟୁତ ହୋଇଯାଆନ୍ତି, ପରିସ୍ଥିତି ଅନୁସାରେ ମତ ପରିବର୍ତ୍ତନ କରିଦିଅନ୍ତି, ନିଜ ସିଦ୍ଧାନ୍ତକୁ ପରିବର୍ତ୍ତନ କରିଦିଅନ୍ତି। ଗୋଟିଏ କଥା ସଂକଳ୍ପ କରନ୍ତି ଆଉ ସେ ସଂକଳ୍ପକୁ ସାକାର କରିପାରନ୍ତି ନାହିଁ। ଯଦି କୌଣସି ସଂକଳ୍ପ ଆମ ଜୀବନରେ ଆମେ କରୁଛନ୍ତି, କୌଣସି ଭଲ କାର୍ଯ୍ୟ ପାଇଁ ଆମେ ସଂକଳ୍ପବଦ୍ଧ ହେଉଛନ୍ତି, ସେତେବେଳେ ଆମ ସଂକଳ୍ପର ବିକଳ୍ପ କିଛି ନ ରହିବା ଦରକାର। ଆମ ସଂକଳ୍ପ ବରଗଛ ଭଳି ଆମ ଆଗରେ ଶକ୍ତ ହୋଇ ଛିଡ଼ା ହେବା ଦରକାର। ଜୀବନ ଅଙ୍କାବଙ୍କା ବାଟରେ ଚାଲୁ ଚାଲୁ କେତେବେଳେ ଉଠାଣି ଦେଇ ଗତି କରିବାକୁ ପଡ଼ିବ, କେତେବେଳେ ଗଡ଼ାଣିକୁ ସାମ୍ନା କରିବାକୁ ପଡ଼ିବ, କେତେବେଳେ ସୁଖକୁ ସାମ୍ନା କରିବାକୁ ପଡ଼ିବ, କେତେବେଳେ ଦୁଃଖକୁ ସାମ୍ନା କରିବାକୁ ପଡ଼ିବ। ହାନି ଲାଭ, ଭଲ ମନ୍ଦ, ସୁଖ ଦୁଃଖ, ଏ ତମାମ ପରିସ୍ଥିତି ଭିତରେ ଜୀବନ ଗତି କରିବ। ଏଇ ପରିସ୍ଥିତି ଭିତରେ ଯଦି ଆମ ସଂକଳ୍ପ ଦୃଢ଼ ଅଛି, ଯଦି ଆମ ସଂକଳ୍ପ ଶକ୍ତ ଅଛି, ଆମେ ତଳକୁ ଖସିଗଲେ ମଧ୍ୟ ପୁଣି ଥରେ ଉପରକୁ ଉଠି ହେବ। ଯଦି ସଂକଳ୍ପରେ ଆମର କମଜୋର ଅଛି, ଆମ ସଂକଳ୍ପ ଦୁର୍ବଳ ଅଛି, ଆମେ ତଳକୁ ଖସିଗଲେ ପାତାଳକୁ ଚାଲିଯିବା, ବରଂ ପୁଣି ଥରେ ଉଠିବା କଷ୍ଟକର ହେଇଯିବ। ତେଣୁ ଯାହା ଜୀବନରେ ଆମେ ସଂକଳ୍ପ କରୁଛନ୍ତି, ଯେଉଁ ଭଲ କାର୍ଯ୍ୟ ପାଇଁ ଆମେ ସଂକଳ୍ପବଦ୍ଧ ହେଉଛନ୍ତି, ସେ ସଂକଳ୍ପ ଆମର ମଜବୁତ ରହିବା ଦରକାର, ସେ ସଂକଳ୍ପ ଶକ୍ତ ରହିବା ଦରକାର। ମୁଁ ଜଣେ ଭଲ ମଣିଷଟି ହେବାକୁ ଚାହୁଁଛି, ଭଲ ରାସ୍ତାରେ ଚାଲିବାକୁ ଚାହୁଁଛି, ମୁଁ ଅନ୍ୟର କ୍ଷତି କରିବାକୁ ଚାହୁଁନାହିଁ, ମୁଁ ଅନ୍ୟକୁ ସହଯୋଗ କରିବାକୁ ଚାହୁଁଛି, ମୁଁ ନ୍ୟାୟ ପଥରେ ଚାଲିବାକୁ ଚାହୁଁଛି, ମୁଁ ସତ୍ୟ ପଥରେ ଚାଲିବାକୁ ଚାହୁଁଛି। ଯଦି ଏ ସଂକଳ୍ପ ଆମ ଜୀବନରେ ଆମେ କରୁଛନ୍ତି, ଯେକୌଣସି ସଂକଳ୍ପ ଆମ ଜୀବନରେ ଆମେ କରୁଛନ୍ତି, ସେ ସଂକଳ୍ପର ବିକଳ୍ପ କିଛି ନ ରହିବା ଦରକାର, ଆମ ସଂକଳ୍ପ ଶକ୍ତ ରହିବା ଦରକାର। ଆସନ୍ତୁ, ଜୀବନ ନେଇ ବଞ୍ଚିଥିବା ମଣିଷ ଆମେ ଏମିତି କିଛି ସଂକଳ୍ପ ଜୀବନରେ କରିବା, ଯେଉଁ ସଂକଳ୍ପକୁ ସାକାର କରିବାକୁ ଚେଷ୍ଟା କରିବା, ଆଉ ଯେଉଁ ସଂକଳ୍ପ ପାଇଁ ସମାଜରେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେବ, ଆମେ ଖୁସି ହେଇପାରିବା, ଆମ ପାଇଁ ଅନ୍ୟ ଜଣେ ବି ଖୁସି ହେଇପାରିବ। ଆମ ସଂକଳ୍ପକୁ ଶକ୍ତ କରିବା କି ନ କରିବା, ଆମେ ଭଲ ସଂକଳ୍ପ ନେବା କି ଖରାପ ସଂକଳ୍ପ ନେବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ସଂକଳ୍ପ ଆମର, ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଯେଉଁ ସଂକଳ୍ପ କରୁଛନ୍ତି, ସେ ସଂକଳ୍ପ ବରଗଛ ଭଳି ଶକ୍ତ ହେଉ, ସେ ସଂକଳ୍ପ ଦୃଢ଼ ହେଉ, ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି ବିନୋଦ ବିହାରୀ।